ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଳ୍ପନା ଛକରେ, ଯେଉଁଠି ବର୍ତ୍ତମାନ ହେଲମେଟକୁ ନେଇକି ବର୍ତ୍ତମାନ ସଚେତନତା କରାଯାଉଛି। ସାଧାରଣତଃ ପାଞ୍ଚଟି ପଏଣ୍ଟକୁ ନେଇକି କମିଶନର ପୁଲିସ ତରଫରୁ ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉଛି। ଗୋଟେ ହେଉଛି ହେଲମେଟ୍, ଗୋଟେ ହେଉଛି ଟ୍ରିପୁଲ୍ ରାଇଡ଼ିଂ, ଗୋଟେ ହେଉଛି ସିଟ୍ ବେଲ୍ଟ, ମଦ ପିଇକି ଗାଡ଼ି ଚଲାଇବା ଏବଂ ତା ସହିତ ଫୋନ୍ରେ ଗପିକି କଥା ହେଇକି ଗାଡ଼ି ଚଲାଇବା ଏବଂ ରଙ୍ଗ ୱେରେ ଡ୍ରାଇଭିଂ କରିବା। ତେଣୁ ଏସବୁ ପଏଣ୍ଟରେ ଫାଇନ୍ ଆଦାୟ କରାଯାଉଛି ଏବଂ 500ରୁ 1000 ଟଙ୍କା ପର୍ଯ୍ୟନ୍ତ। ତେବେ କଥା କହୁଛି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଆଜି ମଧ୍ୟ ଦେଖାଯାଇଛି ଅନେକ ଗୁଡ଼ିଏ ଜାଗାରେ ହେଲମେଟ୍ ପିନ୍ଧି ନାହାନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ନୂଆ ସ୍କିମ୍ କରାଯାଇଛି, ଆଉ ସେ ସ୍କିମ୍ଟି ହେଉଛି ଫାଇନ୍ ଦେବେ, ଆଇଦର ହେଲମେଟ୍ ନ ପିନ୍ଧିବା ଯୋଗୁଁ ଫାଇନ୍ ଦେବେ କିମ୍ବା ଫାଇନ୍ ସହିତ ହେଲମେଟ୍ ଗୋଟେ ନେବେ। ଆପଣ ଦେଖୁଛନ୍ତି, ସେଇଥିପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବର୍ତ୍ତମାନ ହେଲମେଟ୍ ବ୍ୟବହାରକୁ ଲୋକଙ୍କ କରାଯାଉଛି। ଆଜି ନୂଆ ଯୋଜନା ଅନୁସାରେ ଆଇଦର ସେମାନେ ଫାଇନ୍ ଅବା ଫାଇନ୍ ସହିତ ଗୋଟେ ହେଲମେଟ୍। ଏ ହେଉଛି ସେ ହେଲମେଟ୍, ଯେଉଁ ଭାଇ ହେଲମେଟ୍ ପିନ୍ଧିନଥିଲେ, ଏବେ ତାଙ୍କୁ ସେ ଫାଇନ୍ ଦେଇଛନ୍ତି ଏବଂ ତା ସହିତ ତା ପ୍ରତିବଦଳରେ ଗୋଟେ ହେଲମେଟ୍ ମଧ୍ୟ ପାଇଛନ୍ତି। ଆମେ ଯିବା, ତାଙ୍କ ପ୍ରତିକ୍ରିୟା ଟିକେ ନେବା। କ'ଣ କହିବେ ଆପଣ, ଏତେ ସବୁ ପରେ ବି କାହିଁକି ହେଲମେଟ୍ ପିନ୍ଧୁନଥିଲେ, ଆଜି କ'ଣ ପାଇଁ ପିନ୍ଧିନଥିଲେ? ଏବଂ ଏ ଯେଉଁ ନୂଆ ସ୍କିମ୍, ଆଗରୁ ଫାଇନ୍ ଦିଆହେଉଥିଲା, ତା ପ୍ରତିବଦଳରେ କିଛି ମିଳୁନଥିଲା, ତ ଏଇ ସ୍କିମ୍ଟାକୁ କେମିତି ଦେଖୁଛନ୍ତି?
ଭଲ ଅଛି, ସ୍କିମ୍ ଭଲ ଅଛି।
କାଢ଼ି ଦିଅନ୍ତୁ। ଏ ସ୍କିମ୍ଟାକୁ କେମିତି ଦେଖୁଛନ୍ତି, କ'ଣ କହିବେ?
କହିବା ଯେ ବହୁତ ଭଲ କରୁଛି ଗଭର୍ଣ୍ଣମେଣ୍ଟ, ବହୁତ ଭଲ କରୁଛି। ଫାଇନ୍ ବି ହେଇଛି, ହେଲମେଟ୍ ଗୋଟେ ମିଳିଲା ସେଠି।
ତ ଆପଣ ହେଲମେଟ୍ କାହିଁ ପିନ୍ଧିନଥିଲେ?
ହେଲମେଟ୍ ଛାଡ଼ି ଦେଇକି ପଳେଇଛି, ତରବରରେ ପଳେଇଛି, ପୁଣି ରିଟର୍ନ ଯାଉଥିଲି ଆଣିବାକୁ, ତାପରେ ଦେଖିଲା ବେଳକୁ
ଏବେ କ'ଣ ଫାଇନ୍ ବଦଳରେ ହେଲମେଟ୍ ଦେଲେ?
ବହୁତ ଭଲ।
ନା, 500 ଟଙ୍କା ଦେଲୁ, ଫ୍ରିରେ ଗୋଟେ ହେଲମେଟ୍ ପାଇଲୁ। କିନ୍ତୁ ହେଲମେଟ୍ ଆମର ସୁରକ୍ଷା ପାଇଁ, ହେଲମେଟ୍ ବ୍ୟବହାର କରିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଆଇନ କରୁଛନ୍ତି।
ଏତେ ସବୁ ଯୋଜନା ପରେ କାହିଁ ଆପଣ ହେଲମେଟ୍ ପିନ୍ଧିନଥିଲେ କ'ଣ?
ପିନ୍ଧି ନଥିଲି, ହେଲମେଟ୍ ଛାଡ଼ିକି ପଳେଇ ଆସିଥିଲି ଭୁଲ।
ଏ ଯୋଉ ସ୍କିମ୍ଟାକୁ କେମିତି କହିବେ, ଫାଇନ୍ ଦିଅ ହେଲମେଟ୍ ନିଅ?
ସବୁଠାରୁ ଭଲ ପ୍ରୟାସ, ଭଲ ପ୍ରୟାସ।
ଏଇଟା ଦ୍ୱାରା ଲୋକ କିଛି ଶିଖିବେ?
ଶିଖିବେ ନିଶ୍ଚିତ, ଲୋକଙ୍କ ପାଇଁ ମେସେଜ ଯିବ ଯେ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ।
ଓକେ, ନିହାତି ଭାବରେ ଆପଣ ଦେଖୁଛନ୍ତି, ନୂଆ ଯୋଜନା ଅନୁସାରେ ବର୍ତ୍ତମାନ ହେଲମେଟ୍ ସମସ୍ତେ ପିନ୍ଧୁଛନ୍ତି, ଲୋକଙ୍କୁ ହେଲମେଟ୍ ପିନ୍ଧାଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧିକି ଆସୁନାହାନ୍ତି, ଆମେ ଯିବା। ଦେଖୁଛନ୍ତି, ଏ ଜଣେ ମାନେ ଫ୍ୟାମିଲି ଆସିଥିଲେ, ଯେଉଁମାନଙ୍କ ପାଖରେ ହେଲମେଟ୍, ସେ ହେଲମେଟ୍ ଆଣିଥିଲେ କିନ୍ତୁ ତାଙ୍କ ହେଲମେଟ୍ ଚୋରି ହେଇଯାଇଥିଲା। ତ ତା ପ୍ରତିବଦଳରେ ତାଙ୍କୁ ବର୍ତ୍ତମାନ ଗୋଟେ ଫାଇନ୍ କଟା ହେଲା, ଚାଲାଣ ବି କଟାଗଲା, 500 ଟଙ୍କାର ଚାଲାଣ କଟାଗଲା ଏବଂ ତା ସହିତ ତାଙ୍କୁ ଗୋଟେ ହେଲମେଟ୍ ମଧ୍ୟ ଦିଆଗଲା।
ଦେଖନ୍ତୁ, ଆମେ ଆଜି ଏହା କହିବାକୁ ଚାହୁଁଛୁ କି ଏଇ ଯେଉଁ MV ଆକ୍ଟଟା ଆସିଛି, it is not a revenue generating exercise. ଏଥିରେ ଆମେ ପଇସା ଇକଟ୍ଠା କରିବା ପାଇଁ ଚାହୁଁନୁ। ଆମର ଅଲ୍ଟିମେଟ୍ ଏମ୍ ରହୁଛି ଲୋକମାନଙ୍କୁ ସଚେତନ କରିବା, ତାକି ଲୋକମାନେ ଯେତେବେଳେ ଗାଡ଼ି ନେଇକି ରାସ୍ତା ଉପରକୁ ଆସୁଛନ୍ତି, ନିଜେ ବି ସେଫ୍ ରୁହନ୍ତୁ, ଅନ୍ୟମାନେ ବି ଯେଉଁମାନେ କମ୍ୟୁଟର୍ସ ଅଛନ୍ତି, ଯେଉଁମାନେ ରୁଲ୍ ଅଲରେଡ଼ି ଫଲୋ କରୁଛନ୍ତି, ସେମାନେ ବି ସେଫ୍ ରୁହନ୍ତୁ। ଆଜି ଆପଣ ଦେଖିପାରିବେ, ମ୍ୟାକ୍ସିମମ୍ ଲୋକ ରାସ୍ତା ଉପରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଉଛନ୍ତି। ଆଉ ଆମେ ରିକ୍ୱେଷ୍ଟ କରୁଛୁ, CP sir ଯେମିତି କହିଛନ୍ତି, ଯେଉଁ ପାଞ୍ଚଟି ଜିନିଷ ଅଛି ଆମର, ଆମେ କେବଳ ସେଇ ପାଞ୍ଚଟି ଜିନିଷ ଉପରେ ଫୋକସ୍ କରୁଛୁ। ଆମର drunken driving is our primary concern. ଆମେ ତା ପାଇଁ ଆମର ଜିରୋ ଟଲରାନ୍ସ ଅଛି। ଆପଣମାନେ ଦୟାକରିକି ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ। ସେକେଣ୍ଡ ଆମର ପ୍ରାଇମେରୀ କନସର୍ନ ଅଛି ଯେଉଁଟା ମୋବାଇଲ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାଉଛନ୍ତି, ରଙ୍ଗ ସାଇଡ଼୍ରେ ଯେଉଁଟା ଗାଡ଼ି ଚଲାଉଛନ୍ତି against the flow of traffic, ସେଇଟା ଆପଣଙ୍କ ନିଜର ଭେହିକିଲ୍ର ସ୍ପିଡ୍ ଉପରେ ଆଫେକ୍ଟ କରୁଛି, ଆଉ ଯେଉଁ ଗାଡ଼ି ଗୁଡ଼ାକ ସାମ୍ନାରୁ ଆସୁଛି ତାଙ୍କ ଉପରେ ବି ରିସ୍କ ଅଛି। ତାପରେ ଯେଉଁଟା ରହୁଛି ଆମର ଟ୍ରିପଲ୍ ରାଇଡ଼ିଂ ଆଉ ଓଭରଲୋଡ଼ିଂ ଯେଉଁଟାକ ରହୁଛି, ତା ଉପରେ ଆମର ଫୋକସ୍ ରହୁଛି। ଆଣ୍ଡ ଫାଇନାଲି ଆମର ହେଲମେଟ୍ ଆଉ ସିଟ୍ ବେଲ୍ଟ ଉପରେ ଫୋକସ୍ ରହୁଛି।
ମ୍ୟାଡ଼ାମ, ଏତେ ସଚେତନତା ପରେ ବି ଆମେ ଦେଖିବାକୁ ମିଳୁଛି କିଛି ଲୋକ ଆଜି ହେଲମେଟ୍ ପିନ୍ଧି ନାହାନ୍ତି।
ଦୁଇଟି ଅପସନ୍ ଦିଆଯାଇଛି ମ୍ୟାଡ଼ାମ।
ହଁ, ଆଜି ଆମର ଯେଉଁଟା ଏଇଟା ଆୱେରନେସ୍ ଡ୍ରାଇଭ୍ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ, ସେଇଥିରେ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, କି ସେମାନେ ଦୟାକରିକି ହେଲମେଟ୍ ପିନ୍ଧନ୍ତୁ। କିନ୍ତୁ ଯେହେତୁ ସେମାନେ ଅଲରେଡ଼ି ଭାୟୋଲେଟ୍ କରିଛନ୍ତି ନିୟମଟାକୁ, ତ ଆମେ ଡେଫିନେଟଲି ଚାଲାଣ କାଟୁଛୁ। କିନ୍ତୁ ଚାଲାଣ କାଟିବା ସତ୍ତ୍ୱେ ଆମେ ତାଙ୍କୁ ଫ୍ରିରେ ଗୋଟେ ହେଲମେଟ୍ ବି ଦେଉଛୁ କି ତାକି ସେମାନେ ୟୁଜ୍ କରନ୍ତୁ ତାକୁ, ଆଉ ସେଟା ତାଙ୍କୁ ମନେ ରହୁ। ସେ ହେଲମେଟ୍ଟା ଆମର କଲର୍ କୋଡ଼େଡ଼ ବି ଅଛି, ତାକି ତାଙ୍କୁ ରିପିଟେଡ଼ଲି ସେଇ ଜିନିଷଟା ମନେ ରହିବ କି ସେମାନେ ଯେତେବେଳେ ବି ଗାଡ଼ି ଧରିବେ, ଇମିଡ଼ିଏଟଲି ହେଲମେଟ୍ଟି ମୁଣ୍ଡରେ ପିନ୍ଧିବେ।
ଆର ପ୍ରଭାବ ପଡ଼ିବ ଆପଣ ଲାଗୁଛି?
ଆମେ ଡେଫିନେଟଲି ହୋପ୍ କରୁଛୁ କି ଲୋକମାନେ ୟାକୁ ପଜିଟିଭଲି ନେବେ। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନେ କି ବହୁ ମାତ୍ରାରେ ଆଗକୁ ଆସିକି ଆମକୁ ସପୋର୍ଟ କରନ୍ତୁ। ଏଇ ଆଇନଟି ଆପଣମାନଙ୍କର ହିଁ ଭଲ ପାଇଁ, ଆଜ୍ ଏ ଭୁବନେଶ୍ୱର ଆଜ୍ ଏ ସିଟିର ଭଲ ପାଇଁ, ଗୋଟେ ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମ ବନେଇବା ପାଇଁ, ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ବନେଇବା ପାଇଁ ଏ ଆଇନଟି ଅଣାଯାଇଛି। ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ।
କାଲି ମୁଖ୍ୟମନ୍ତ୍ରୀ ଗୋଟେ ପଏଣ୍ଟ କହିଥିଲେ କି।
କି ଫ୍ୟାସିଲିଟିଜ୍ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ଆପଣ ଫ୍ୟାସିଲିଟିଜ୍ ହିସାବରେ କ'ଣ କ'ଣ ଦେବେ ଆଗକୁ?
ଦେଖନ୍ତୁ, ଚିଫ୍ ମିନିଷ୍ଟରଙ୍କ ଯେଉଁ 5T programme ଅଛି, ତା accordingly this scheme is also there. ଆମେ ଏକ୍ସପେକ୍ଟ କରୁଛୁ ଲୋକମାନେ ସପୋର୍ଟ କରନ୍ତୁ, କିନ୍ତୁ ସେଇ ଆକର୍ଡ଼ିଂଲି ଆମେ ଇନଫ୍ରାଷ୍ଟ୍ରକ୍ଚର ବି ଦେବାର ଚେଷ୍ଟା କରୁଛୁ। ଯେମିତି ଆପଣ ଦେଖିପାରିବେ, କେତୋଟି ଜାଗାରେ ଆମର ପାର୍କିଂକୁ ନେଇକି, ପାର୍କିଂ ସ୍ପେସ୍କୁ ନେଇକି ଇସ୍ୟୁଜ୍ ଅଛି। ଆମର ଟ୍ରାଫିକ୍ ପୋଲିସ ACP ଯିଏ ଅଛନ୍ତି, ସିଏ ଆଗ୍ରେସିଭଲି ଏଇ ଜିନିଷଟାକୁ ପରସ୍ୟୁ କରୁଛନ୍ତି। ଆମେ ଆଇଡେଣ୍ଟିଫାଇ କରୁଛୁ କେଉଁଗୁଡ଼ାକ ପାର୍କିଂ ସ୍ପଟ୍ସ ହେବ, ଆମେ ଆଇଡେଣ୍ଟିଫାଇ କରୁଛୁ କେଉଁ ଜାଗାରେ ସାଇନେଜେସ୍ ନାହିଁ, ଆମେ ଆଇଡେଣ୍ଟିଫାଇ କରୁଛୁ କେଉଁ ଜାଗାରେ ଜେବ୍ରା କ୍ରସିଂସ୍ ନାହିଁ।
ଆଗକୁ ଇନ୍ସୁରାନ୍ସ ଏବଂ ପଲ୍ୟୁସନ ରିଲେଟେଡ୍ ଆପଣ କିଛି ସେମିତି କିଛି ୟୁନିଟ୍ ରଖିବେ?
ଡେଫିନେଟଲି, ଆପଣ ଆଗକୁ ଦେଖିବେ, ଆମେ ଲୋକମାନଙ୍କୁ ଫାସିଲିଟେଟ୍ କରିବା ପାଇଁ ଆଉ ଏଣ୍ଟାୟାର ସିଷ୍ଟମରେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ, ଟାଇମ୍ ବାଉଣ୍ଡ ୱେରେ ଏଇ ଜିନିଷଟାକୁ କରିବା ପାଇଁ ଆମେ ଉଦ୍ୟମ କରିବୁ। ଆପଣ ଆଗାମୀ ଦିନରେ ଦେଖିବେ କି ନୂଆ ନୂଆ ସ୍କିମ୍ସ ଆସିବ ଆଉ ଆମେ ହୋପ୍ କରୁଛୁ ଲୋକମାନେ ଆମକୁ ସପୋର୍ଟ କରିବେ ଆଉ ଆମେ ବହୁ ମାତ୍ରାରେ ଏଇ ଆକ୍ଟଟାକୁ ସକ୍ସେସଫୁଲ୍ କରାଇପାରିବୁ।
ଓକେ, ଆପଣ ତ ଶୁଣୁଥିଲେ, ଯେଉଁଠି DCP traffic ma'am କହୁଛନ୍ତି କି ଲୋକଙ୍କୁ ସଚେତନ କରିବା ପାଇଁ ଏଇଟା କରାଯାଇଛି। ଆଜି ଯେଉଁଟା ନୂଆ ଡ୍ରାଇଭ୍ କରାଯାଇଥିଲା, ମୁଖ୍ୟତଃ ସେଇଟା ଥିଲା ଆଜି ଯେଉଁଟା ନୂଆ ଡ୍ରାଇଭ୍ ଆରମ୍ଭ ହେଇଛି, ନୂଆ ପ୍ଲାନିଂ ୱେରେ ଯେଉଁ କରାଯାଇଛି କି ନୂଆ ସ୍କିମ୍ରେ କି ହେଲମେଟ୍, ଆଗରୁ ବିନା ହେଲମେଟ୍ରେ ଚାଲାଣ କଟାଯାଉଥିଲା, କିନ୍ତୁ ଚାଲାଣ କାଟିବେ, ବିନା ହେଲମେଟ୍ରେ ଆସିଥିଲେ ଚାଲାଣ କାଟିବେ ଏବଂ ତା ବଦଳରେ ହେଲମେଟ୍ ନେବେ। ତେଣୁ ଲୋକ ଆ ଦ୍ୱାରା ମନେ ବି ରଖିବେ ଏବଂ ଅନ୍ୟ ଲୋକଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ।